ଅଯୋଗ୍ୟ ଘୋଷଣାର ଦିନକ ପରେ ରାହୁଲଙ୍କ ରଣହୁଙ୍କାର। କହିଲେ ସାଂସଦ ନଥିଲେ ବି କରିବେ ସଂଘର୍ଷ। ମୋଦି ଆଦାନୀ ସମ୍ପର୍କ ନେଇ ପୁଣି ଉଠାଇଲେ ପ୍ରଶ୍ନ। ଅଭ୍ୟାସଗତ ମିଛୁଆ କହି ବିଜେପିର ପାଲଟା ଆକ୍ରମଣ। ରବିଶଙ୍କର କହିଲେ ରହିତାଦେଶ ପାଇଁ ଆବେଦନ ନ କରି ଚଳାଇଛନ୍ତି ରାଜନୀତି। ମାଡ଼ି ଆସୁଛି ମହାନଦୀ ମହାସଙ୍କଟ। ଶୁଖିଯାଉଛି ଓଡ଼ିଶାର ଜୀବନ ରେଖା। ଟ୍ରିବ୍ୟୁନାଲକୁ ବୟକଟ କରିବା ପାଇଁ ବିଜୟ ମହାପାତ୍ରଙ୍କ ଆହ୍ୱାନ। ନରସିଂହ କହିଲେ ବିରୋଧୀ ଦଳକୁ ବିଶ୍ୱାସକୁ ନେଉନାହାନ୍ତି ସରକାର। ସୌମ୍ୟରଞ୍ଜନଙ୍କ ପରାମର୍ଶ, ବହିଯାଉଥିବା ପାଣି ଅଟକାଇବାକୁ ଦିଆଯାଉ ଧ୍ୟାନ। ଏପ୍ରିଲରେ ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କ ସହ କରିବେ ଆଲୋଚନା। ଏପଟେ ବିରୋଧୀ କହିଲେ ବିଧାନସଭା ସରିବା ପରେ ଯାଆନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀରେ ଗର୍ଜିଲା ଜନଜାତି ସୁରକ୍ଷା ମଞ୍ଚ। ପ୍ରକୃତ ଜନଜାତିଙ୍କୁ ଚିହ୍ନଟ କରି ସଂରକ୍ଷଣ ସୁବିଧା ଦେବା ପାଇଁ ତେଜିଲା ସ୍ୱର। ନିଜ ସ୍ୱାର୍ଥ ପାଇଁ ଧର୍ମ ପରିବର୍ତ୍ତନ କରୁଥିବା ଲୋକଙ୍କୁ ବାଦ୍ ଦେବାକୁ ଦାବି। ବିଜେପି ବିଜେଡି କଥା କଟାକଟି। ନକଲି ସାର୍ଟିଫିକେଟ୍ ଦେଇ ଅସଲି ଚାକିରି। ବଲାଙ୍ଗୀର ଡାକମଣ୍ଡଳରେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଆଶାୟୀଙ୍କ ମଧ୍ୟରୁ 37 ଜଣ ନକଲି ସାର୍ଟିଫିକେଟ୍ ଦେଇଥିବା ଅଭିଯୋଗ। ଧରାପଡ଼ିଲା ଜାଲିଆତି। ନକଲି ସାର୍ଟିଫିକେଟ୍ ରାକେଟ୍ ଉପରେ ଚଡ଼କ। ଆସୁଛି ଆଉ ଦୁଇଟି ପଶ୍ଚିମା ଝଡ଼। କାଲିଠୁ 2 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। 31ରୁ ପଡ଼ିବ ଦ୍ୱିତୀୟ ପଶ୍ଚିମା ଝଡ଼ର ପ୍ରଭାବ। ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ହୋଇପାରେ ଝଡ଼ ତୋଫାନ। ଏବଂ ପୃଥିବୀ ପାଇଁ ଗୋଟିଏ ଘଣ୍ଟା। ରାତି 8:30ରୁ 1 ଘଣ୍ଟା ପାଇଁ ସାରା ବିଶ୍ୱ ପାଳୁଛି ଆର୍ଥ ଆୱାର। ଜଳବାୟୁ ପରିବର୍ତ୍ତନର ଆହ୍ୱାନ ଏବଂ ଶକ୍ତି ସଞ୍ଚୟର ବାର୍ତ୍ତା ଦେବା ଲକ୍ଷ୍ୟ। ଅଭିଯାନରେ ସାମିଲ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିଲେ ଆହ୍ୱାନ।